ଏଭଳି ଏକ ଭାଷାରେ, ଇଂରାଜୀ ଭାଷାରେ ହେବା ଦ୍ୱାରା ତାଙ୍କୁ ବହୁତ ସାହାଯ୍ୟ କରିବ, ଓଡ଼ିଶା ଅଧିକ ପରିଚିତ ହେବ। ସେ ଦୃଷ୍ଟିରୁ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକାଶକ ବନ୍ଧୁଙ୍କୁ ଅଭିନନ୍ଦନ, ଲେଖକଙ୍କୁ ଧନ୍ୟବାଦ। ଏବଂ ଏଥିରେ ଯେଉଁ ଚାରିଟି ପାଞ୍ଚଟି ଅଧ୍ୟାୟ ଅଛି, ସେଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ, ପରିସଂଖ୍ୟାନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଚାପ୍ଟର ଦିଆଯାଇଛି। ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ କାରଣରୁ ଏହି ନିର୍ବାଚନରେ ଭୂମିକା ଅଛି। ଇଂରାଜୀରେ ଗୋଟେ କଥା ଅଛି, "The success has many fathers, failure is an orphan." ସେଥିପାଇଁ ଯେହେତୁ ବିଜେଡ଼ି ପରାଜିତ ହେଇଛି, ସ୍ୱାଭାବିକ ଭାବରେ ଅଧିକ ସମାଲୋଚନା ବିଜେଡ଼ିର ନେତୃମଣ୍ଡଳୀ, ନବୀନ ପଟ୍ଟନାୟକଙ୍କର ଆଚରଣ, ନବୀନ ପଟ୍ଟନାୟକଙ୍କର ପାଖ ଥିବା ପାଖ ଲୋକମାନଙ୍କ ସମ୍ପର୍କରେ ଆଲୋଚନା ହେଇଛି। ନବୀନ, ମୋଦି ଏବଂ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ନିର୍ବାଚନ ଜିତିବାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେଇଛି। ମୋଟାମୋଟି ଭାବରେ କୌଣସି ମନ୍ତବ୍ୟ ନ ଦେଇ ମୁଁ ଏଭଳି ଏକ ପୁସ୍ତକ ପ୍ରକାଶ ହେବା ଉଚିତ। ନିର୍ବାଚନରେ ସବୁଠାରୁ ବଡ଼ କଥାଟି ହେଲା, ଏଭଳି ନିର୍ବାଚନରେ ବିଜେପି ଜିତିଲା, କିନ୍ତୁ ଅଳ୍ପ ଟିକେ କମ୍ ଭୋଟ ପାଇଲା। ଇଏ ଗୋଟିଏ ନିର୍ବାଚନର ରହସ୍ୟ। 40.00% ଭୋଟ ପାଇଲା ବିଜେପି, 40.22 ଭୋଟ ପାଇଲା ବିଜେଡ଼ି, କିନ୍ତୁ ଜିତିଲା, ସରକାର କଲା ବିଜେପି। ତେଣୁ ଏହା ଅନେକଙ୍କୁ ଆନ୍ଦୋଳିତ କରୁଥିବ, କିନ୍ତୁ ନିର୍ବାଚନ ପ୍ରକ୍ରିୟାଟି ଏହିପରି। ଭୋଟ କମ୍ ହେଲେ ମଧ୍ୟ ଯଦି ନିର୍ବାଚନ କୌଶଳ, ରଣନୀତି ଏବଂ ମାହୋଲ ଅଲଗା ରହେ, ଜଣେ ଜିତିପାରେ। ଏଇଟା ବାରମ୍ବାର କହିସାରିଛି, ଆଉଥରେ କ'ଣ କହିବି? ଏଥିରେ ଅହଙ୍କାରର ପରାଜୟ ହେଇଛି, ଏହା ସୁନିଶ୍ଚିତ, କିନ୍ତୁ ଅସ୍ମିତାର ବିଜୟ ହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆହୁରି ଅଧିକ ପରିଶ୍ରମ କରି ପ୍ରମାଣ କରିବାକୁ ପଡ଼ିବ।